ୱାନ୍।
ସାରେ, ଏଇ ପିଲାଟା କାମ କରିବ।
Two.
ଏ ଯାଉନୁ ଗାଧେଇବୁ, କଣ ଏଠି ବସିକି ଦଣ୍ଡ ବୈଠକି କରୁଛୁ? ଏଗୁରା କାଇଁ ଆଣିଛୁ?
ଆଉ ଏଇଟା ଜିମ୍ ପା ମୁଁ ସକାଳୁ କରିଥିଲି, ଏମିତି ଏମିତି କରିଥିଲି ବା। ଆଉ ମୁଁ କୁଆଡ଼େ ଯିବି, କୁଆଡ଼େ?
ଏ ସାର୍ଙ୍କ ପାଖରେ କାମ କରିବୁ।
ସାର୍ ନମସ୍କାର।
ନମସ୍କାର।
କୋଉଠି କାମ କରିବି?
କାମ ସେଠି କମ୍ପାନୀ ଅଛି, କମ୍ପାନୀରେ କାମ କରିବୁ।
ହଁ, ମୁଁ କାମ ଫାମ କରିପାରିବିନି ସେଗୁଡ଼ା। ମୋ ଦ୍ୱାରା ଶାଗ ସିଜନ, ମୁଁ ଯିବି କାମ କରିବାକୁ? ସାର୍, ଦରମା କେତେ କଣ ଦେବେ?
ଦରମା ନାହିଁ ବାବା।
ଆଉ?
ଦରମା ମାଗିଲେ ଚାକିରି ନାହିଁ।
ଆଉ ଇଏ କି ଶସ୍ତା ମ?
କାମ ଖାଲି କାମ ଶିଖିବା ପାଇଁ ତମ ବାପା ଫୋନ କରିଥିଲା।
ସାର୍, ମୁଁ ଏଠି କଣ ମାଗଣା ସେମିତି ଖଟିବି କହିଲେ?
ଖାଇବା ପିଇବା ମିଳିବ, ରୁମ୍ ମିଳିବ, ସବୁ ମିଳିବ।
ନା ନା, ବାବାଜୀ ବାବୁ କହିଲେ ଯେ ବାହାଘରଟା ଜୁଟେଇଛନ୍ତି ସିଏ। କହିବା କଥା ଯେ କାମ ଶିଖୁ ନ ଶିଖୁ, କିନ୍ତୁ ରଖ ସେଇଆଡ଼େ, ଝୁଅ ଘର ବାଲା ଆଇଲେ କଣ ନା ବାଙ୍ଗାଲୋରରେ ଚାକିରି କରୁଛି ବୋଲି ମୁଁ କହିବି।
ସତରେ ବାହାଘର ହବ ତ? ତାହେଲେ ଏଇଟା ଦଲାରି କାମ ବାପା କରୁଛି। ଆଉ ମୋ ଭାଇ ନାଟର ଗୋବର୍ଦ୍ଧନ ହଉଛି ମୋ ଭାଇ ଆଉ।
ଆଉ ଦଲାରି କଣ? ତମର ବାହାଘର ହେଇପାରୁନି ଆସିକି 45 ବର୍ଷ ହେଲାଣି, ବାଳ ପାଚିଗଲାଣି ତ ସେଥିଲାଗି ସେ ପଠେଇଛନ୍ତି ଆଡ଼କୁ।
ତୁ ଆନା, ଆନା ବାବା, ଯା ଆଗ ଗାଧେଇ ପଡ, ସାର୍ଙ୍କ ସାଙ୍ଗରେ ପଳେଇବୁ ମୁଁ।
ହା, ମୋ ଦ୍ୱାରା କାମ ହେଇପାରିବ, ମୁଁ କାମ କରିପାରିବି।
ଛାଡ଼ିଦେଇ
ମୋ ବଳ ଅଛି।
ଆଉ କାମ କରିବନି ପୁଣି ହବ ବଳ କଣ?
ଆବେ, ଇଲେକ୍ଟ୍ରୋନିକ ସିଟି ଏଠି କେତିକି ବାଟ?
ଏ 8-10 କିଲୋମିଟର ଭିତରେ ଜମା।
କୋଉଠି 8-10 ନା, 4 କିଲୋମିଟର ହବ।
ଏଇଠୁ?
ଆଉ ସେଇଠିକି ପଳେଇବୁ, ଡେଲି ସାଇକେଲ ଅଛି, ନେଇଯିବୁ ସିଧା ହ୍ୟାଣ୍ଡେଲ ସାଇକେଲ, ସେଇଠି ଯାଇକି ତାଙ୍କ କମ୍ପାନୀରେ କାମ ଫାମ କରିବୁ।
ଗାଁରେ କାର ଚଲଉଛନ୍ତି, ସାଇକେଲ ଚଲେଇବା କଥା କହୁଛ?
ଆଉ ବାହାଘର ହେଇପାରିବନି।
ବାବା, ଗାଁ ଆଉ ଇଏ ବହୁତ ଫରକ।
ହା? ସାର୍, ସତରେ ଏଇ ବାହାଘର ହେବ ତ?
ବାହାଘର ହେଇପାରିବନି। ବାହାଘର
ହଁ, ବାହାଘର ହବ।
ହବ ସାର୍, ସତ କଥା କହିଲେ।
ଖାଲି 2 ମାସ ଟାକି ଯା, ଝିଅ ଘର ପୁରା ରେଡି।
ନାଇଁ, ମାନେ ତମେ କହିବ କିନ୍ତୁ ତମେ କହିବ ପୁଅ ଏଠି ଖାତା କାଗଜ
ବାବାଜୀ ବାବୁ କହିଛନ୍ତି ଠିକ କରିଛନ୍ତି।
ଆମେ ବା ସଫ୍ଟୱେୟାର ଇଞ୍ଜିନିୟର, ତୋ ବାପା
କାଗଜ କଲମ କାମ କରୁଛି।
Software
କହିଦେଇଛି।
ଆହୁରି ବାହାଘର ତାହେଲେ ତ ପକ୍କା ହେଇଯିବ ମୋର ଏଥର।
ପୁରା।
ଜାଣିଲେ?
ତୋ ବାପା କହିଦେଇଛି ଯେ ପୁଅ TCS ରେ ଚାକିରି କରୁଛି।
ହଁ, ଏତେ ବଡ କମ୍ପାନୀ ନା କାହିଁ କହୁଥିଲ?
40 ଲକ୍ଷ ପ୍ୟାକେଜ। ତୁ ତ ଶୀଘ୍ର ଥୋ ଆକୁ, ଗାଧୁଆ ପାଧୁଆ କର, ରେଡି ହୋ, ସାର୍ ସାଙ୍ଗରେ ପଳେଇବୁ, ମୁଁ ଯାଉଛି।
ରଖ, ରଖ, ରଖ।
ରଖ ସେଗୁଡ଼ା କୋଉଠୁ ଆଣିଛୁ?
ମୁଁ ଟିକେ ଏକ୍ସରସାଇଜ କରୁଥିଲି ତ, ସେଇଥିପାଇଁ ମୁଁ ସେଇଟା ଟ୍ରାଏଲ କରୁଥିଲି।
ତୋତେ ଯୁଆଡେ ଆଇଲେ ନା ପକେଇଲୁ ବାସା ହେଇପାରିବୁନି। ଶୀଘ୍ର ଥୋ, ନେ ଏଗୁଡ଼ା ଥୋ। କୋଉଠୁ ନେଇ ଆଇଲାଣି ଏଗୁଡ଼ା?
ଦେଖ, ଏଇ 1 2 3 ଏମିତି କରିବ ସକାଳୁ ଉଠିକି, ମନେ ରଖିଥା ତ। ତମର କୋଉଠି ଏକ୍ସପିରିଏନ୍ସ ଆଦର ଅଛି? କହିଲ।
ମୁଁ ଯାଉଛି।
କୁଆଡ଼େ ଯିବ?
ତୁ ଏଠି ଗାଧୁଆ ପାଧୁଆ କରି ସାରଙ୍କ ସାଙ୍ଗରେ ପଳେଇବୁ।
ସାର୍ ନେବେ ତ?
ସାରଙ୍କ ସାଙ୍ଗରେ ପଳେଇବୁ ବା।
ହଁ ହଁ ମୁଁ ନେଇକି ଯିବି।
ମୁଁ ଭାଇ ସାଇକେଲ ଚଲେଇ ଯାଇପାରିବିନି, କାର ଫାରରେ ଯିବି।
ନା, ଆଜି ମୁଁ କାରରେ ନେଇଯିବି।
ଆଜ୍ଞା।
କିନ୍ତୁ କାଲିଠୁ ସାଇକେଲ ନେଇକି ଯିବ।
ହଉ, ଚଳେଇଦବା ସାର୍, ଆଉ କଣ କରିବା ସାର୍?
ତଳେ ସେ ସାଇକେଲଟା ଥୁଆ ଦରମା ମାଗିଲେ ବା ଚାକିରି ନାହିଁ।
ଦରମା ଫରମା ମିଳିବ ତ ଠିକ ଟାଇମରେ? ମୁଁ ଖର୍ଚ୍ଚ କେମିତି କଣ କରିବି ମାସ ସାରା ପୁଣି?
ଖର୍ଚ୍ଚ ତମକୁ ଖାଇବାକୁ ଦିଆହବ।
ଖାଲି ଖାଇବି, ବେଠି କଟିବି?
ଖାଇବ, କାମ କରିବ ପୁଣି, ଆଉ କଣ? ତମକୁ କାମ ଶିଖିବା ଦରକାର।
ପଇସା ସାର୍ ଇଏ ନେବ କି?
ପଇସା ନା ନା, ଫକୀର ବାବୁ ଭଲ।
ସାର୍ ମିଳିବ?
ସେଇଟା ଦିଆଯିବ।
କମ୍ପଲସରି ତ?
କମ୍ପଲସରି।
ସନ୍ଧ୍ୟା ହେଲେ ମୋର ଗୋଟାଏ ଦରକାର, ଅଧିକା ଦରକାର ନାହିଁ, ଗୋଟାଏ ହେଲେ ନାଇଁ ନାଇଁ ନାଇଁ, ନହେଲେ ଯୋଉ ଖଟଣି ହବ କଣ ଛୋଟିଆ ଖଟଣି?
ସେଇଟା ଦିଆଯିବ।
ବାଲି ସିମେଣ୍ଟ ଗୋଳିଆ କାମ ଯାଏ ଏଠି କାମ କରିବା ସେଇଆ।
କି ବାଲି ସିମେଣ୍ଟ? ତୁ ବା ଇଏ କାମ କରିବୁ।
ବାଲି ଏଠି ନାହିଁ।
ଆଉ?
ସବୁ ଡଷ୍ଟରେ କାମ।
ଡଷ୍ଟରେ କାମ। ତୁ ଭାବିଲୁ କଣ ଗାଁରେ ଏଠି ମହାନଦୀରୁ ବାଲି ଆସିବ, ପ୍ଲାଷ୍ଟର ହବ? ଏଠି ଖାଲି ଡଷ୍ଟରେ ଘଷିବା କଥା।
ବାଲି ଏଠି ମିଳିବ।
ହଉ, ଚଳେଇଦବା।
ବାଲିଠୁ ବି ଦେଢ ଲକ୍ଷ ଟଙ୍କା।
ହଉ ସାର୍, ମୁଁ ଖାଇକି ରେଡି ହଉଛି। ଆପଣ ଗୋଟେ କାମ କରନ୍ତୁ, ଗାଡ଼ିଟା କାରଟା ଖାଲି ବାହାର କରି ରଖନ୍ତୁ, ମୁଁ କାରରେ ବସିକି ଯିବି।
ହଁ, କାରରେ ଫାଷ୍ଟ ଯିବୁ ଆଉ।
ଆଜ୍ଞା।
ଶୀଘ୍ର ଶୀଘ୍ର ଗାଧୋଇ ପଡ, ମୁଁ ଯାଉଛି ଆଁ?
ଆଜ୍ଞା।
ହଁ, ଜୋଇଁ ପୁଅ ଆଇଛୁ ଆଉ ତୁ କାରରେ ଚଢିକି ଯିବୁ ଆଉ। ରହ, ତତେ ଆଜି ମୁଁ ସାଇକେଲରେ ନଉଛି।